ତାଙ୍କ ସ୍ୱାମୀ ଛାଡ଼ିକି ପଳେଇଲେଣି 5 ବର୍ଷ ହେଲା। ଛଅ ସାତଟା ପିଲା ଛୁଆ, ଛଅଟା ପିଲା ଛୁଆ, ସିଏ ବି ପୋଷି ପାଇଲେନି। ସିଏ ପଳେଇଲେ ରାଗିକି ଆଙ୍କୁ ଛାଡ଼ି ଦେଇକି। ଇଏ ବହୁତ ଅସୁବିଧାରେ ଚଳୁଛନ୍ତି। ବର୍ତ୍ତମାନ 3 ବର୍ଷ ଭିତରେ ଆଙ୍କର ଘର ପୁରା ଭାଙ୍ଗି ସାରିଲେଣି। ଘର ତ ଦେଖୁଛନ୍ତି, ଏଇଭଳିଆ ଘର ଏମିତି। ଖାଇବା ପିଇବା ବି ବହୁତ ଅସୁବିଧା। ଗଭର୍ଣ୍ଣମେଣ୍ଟରୁ ଯାହା ଚାଉଳ ଗଣ୍ଡେ ମିଳୁଛି, ସେ 10 ଦିନ ଭିତରେ ତାଙ୍କର ଖିଆପିଆ ସରୁଛି। ତାପରେ ସେ ମାଗି ଯାଚିକି ଯୁଆଡ଼ୁ ଯେମିତି ଯୁଆଡ଼ୁ ଖାଉଛନ୍ତି। ବର୍ଷା ହେଲେ ଯାଇକି ତା ପିଣ୍ଡାରେ ରହୁଛନ୍ତି। ବର୍ତ୍ତମାନ ତ ଆପଣ ଦେଖୁଛନ୍ତି, ଗଛ ମୂଳେ ଏମିତି ରହୁଛନ୍ତି। ଆଉ କିଛି ନାହିଁ, ଖାଲି ଚାଉଳ। ସରକାରରୁ ଖାଲି ଚାଉଳ ଗଣ୍ଡିଏ ଯାହା ଏବେ ମିଳୁଛି, ଆଗରୁ ମିଳୁନଥିଲା। ଏଇ 6 ମାସ ହେଲା ମିଳୁଛି, ଆଗରୁ କିଛି ମିଳୁନଥିଲା କି ଆଉ କିଛି ମିଳିନି।
ତା ସ୍ୱାମୀ ଛାଡ଼ିକି ପଳେଇ ଯାଇଛି। ଖାଇବା ପିଇବାକୁ ଚାରି ପାଞ୍ଚଟା ଛୁଆ, ସେ ବହୁତ ହଇରାଣ ହେଉଛନ୍ତି। ରୋଜଗାର ପତ୍ର କରିକି ଦେବା କେହି ନାହାନ୍ତି। ଖାଲି ବିପିଏଲ ଚାଉଳ ଗଣ୍ଡା ମିଳୁଛି ବୋଲି ସେ ଚଳି ଯାଉଛି। ନହେଲେ ଆଗକୁ କ'ଣ ନେଲେ କେହି ନାହିଁ, ପଛକୁ ନେଲେ କେହି ନାହିଁ। ବହୁତ ଅସୁବିଧାରେ ଅଛି, ଘର ଦ୍ୱାର ନାହିଁ, କିଛି ନାହିଁ। ମୁଣ୍ଡା ସାହିରେ, ହଁ, ଗଛ ମୂଳେ।
ସେ ତ ସେ ମାନେ ଦେଖି ତାଙ୍କ ସେ ବିବାହ ହେଇଛନ୍ତି ଆମର କଟକ ଜିଲ୍ଲା ଖୁଣ୍ଟୁଣି ବ୍ଲକର ଏଇ ଯେଉଁ ପାଖରେ ତାଙ୍କ ଘର। ତେଣୁ ସେ ସେଠି ବିବାହ ହେଇଛନ୍ତି। ତାଙ୍କର ସେଠି ଶାଶୁଘର ଅଛି, ତାଙ୍କର ହଜବ୍ୟାଣ୍ଡ ସେଠି ରହୁଛନ୍ତି। ଯଦି ସିଏ ସେଠୁ ପଳେଇ ଆସିକି ଏଠି ରହିବେ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଦ୍ୱିତୀୟ ଅଛି, ଆମେ ଯେଉଁ କହୁଛନ୍ତି ଏଠି ପଢ଼ିଛନ୍ତି, ତାହେଲେ ଆମେ ଦେଖିବୁ ସେ ଯେଉଁ ପିଲାମାନେ ତାଙ୍କର ପଢ଼ିବା ପାଇଁ ଯଦି କିଛି ଅସୁବିଧା ହେଉଛି, ସେଥିପାଇଁ ଆମେ ଏବେ ବର୍ଷ ଆରମ୍ଭ ହେଉଛି। ଆମେ ଯଦି ସେ ST ପରିବାର ହେଇଥିବେ କି SC ପରିବାର ହେଇଥିବେ, ତାହେଲେ ଆମେ ଆମର ଆଶ୍ରମ ସ୍କୁଲ ମାନେ ତାଙ୍କୁ ନେଇକି ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରିବୁ। ସେ ଏଠି ଆସିଲା ପରେ ସେ 2011 ଜନଗଣନାରେ ଏଠି ନଥିଲେ। ତେଣୁ ସେଠି ଯେହେତୁ ତାଙ୍କର ସେଠି ଘର ଅଛି, ତେଣୁ ସେ ଘର ପାଇବାକୁ ଯୋଗ୍ୟ ହେବେ କି ନ ହେବେ, ସେଇଟା ଆମେ କହିପାରିବୁନି। ସେଇଟା ଅନ୍ୟ ବ୍ଲକରୁ ବୁଝିବାକୁ ପଡ଼ିବ। ତାପରେ ଦ୍ୱିତୀୟ ହେଉଛି, ସେ ଏଠି ଆସିଲା ପରେ ରେସନ କାର୍ଡ଼ କରିଛନ୍ତି ଏ ବ୍ଲକରେ ଏବଂ ରେସନ କାର୍ଡ଼ରେ ମଧ୍ୟ ଚାଉଳ ପାଉଛନ୍ତି।
ସରକାର ମାନେ କିଛି ସୁବିଧା କରୁନାହାନ୍ତି ଆଉ ଗଛ ମୂଳ ରହୁଛନ୍ତି। ଘର ଦ୍ୱାର ଆମ ଭାଙ୍ଗି ସାରିଲାନି। ଆମ ସ୍ୱାମୀ ଛାଡ଼ିକି ପଳେଇଲାନି। ଛଅଟା ଛୁଆ ଆମର, ଛଅଟା ଛୁଆର ପାଞ୍ଚଟା ପୁଅ, ଗୋଟେ ଝିଅ। ସିଏ ବି ଟଙ୍କା ପଇସା କିଛି ପଠାଉନାହାନ୍ତି। ସିଏ ମୋ ଶ୍ୱଶୁର ଘର ରହୁଛନ୍ତି, ସିଏ ଆଉ ଆସୁନାହାନ୍ତି ଏଇଠି। ମୋ ବଡ଼ ପୁଅ ନେଇକି ଗଲା ସିଏ। ଆମ ପାଖରେ ପାଞ୍ଚଟା ଛୁଆ ଅଛି, ଚଳୁଛି। ହେଇ 15 ଦିନ ଖଣ୍ଡେ ଯାଉଛି, ଏଇ BPL ଚାଉଳ ମିଳୁଛି। ତାପରେ ମଝିରେ ମଝିରେ ମୁଁ କଟିକି ଛୁଆଙ୍କୁ ପୋଷଉଛି। ସରପଞ୍ଚ ସମସ୍ତେ ଜାଣିକି ଯାଇଛି, ଦେଖିକି ଗଲା। ଘର ଦ୍ୱାର ବି କିଛି ମାନେ କରିପାରିଲାନି କିଛି। ସବୁ ସରପଞ୍ଚ ଦେଖିକି ଗଲା। ଆସିକି ବାଡ଼େଇ ଦେଇକି ଯାଉଛନ୍ତି। ଥରେ ଆସିକି ଛୁଆ ପିଲା ସବୁ ନେଇକି ପଳେଇଥିଲେ। ତାପରେ ମୁଁ ଯାଇଥିଲି, ଗୋଟେ ଦିନ ରହିକି ମୁଁ ଏକୁଟିଆ ଯାଇଥିଲି ଯେ ସମସ୍ତେ କହିଲା, ଏଇ ମାଇକିନାକୁ ରଖିବିନି, ଆମ ଛୁଆ ପିଲାକୁ ଆମେ ରଖିବୁ, ଇୟା କହିଲା। ଯଦି କହିଲା, ତା ବାପା ବି ଇୟା କହିଲା। ମୋ ଶ୍ୱଶୁର ନାଁ ଚନ୍ଦ୍ର ମଣି କାରୁଆ।